ଅପରେସନ ଗ୍ରୀନ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ଏ ଦୁର୍ନୀତି ନେଇ 3 ମାସ ତଳୁ ତାଙ୍କ ପାଖରେ ଖବର ପହଞ୍ଚିଥିଲା। ତେବେ ଅପରେସନ ଗ୍ରୀନ୍ ନେଇ ନିଶ୍ଚୟ ତଦନ୍ତ ହେବ ଓ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ଏହାସହ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଜଣାପଡ଼ିବ ବୋଲି ସେ କହିଛନ୍ତି।
କଳାହାଣ୍ଡିରେ ଜଣେ କୃଷି ବିଭାଗର ଉପନିର୍ଦ୍ଦେଶକ ଏଇଭଳି ଘୋର ଅପବ୍ୟୟ ଏବଂ ଦୁର୍ନୀତି କରିଥିବା ହେତୁ 8 ଦିନ ତଳେ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି। ବାରିପଦାରେ ସେଇଭଳି ଭାବରେ ଉଦ୍ୟାନ କୃଷିରେ କିଛି ଦୁର୍ନୀତି ହେଇଥିବା ହେତୁ ତାଙ୍କୁ କାଲି ସସ୍ପେଣ୍ଡ କରାହେଇଛି। ଏବଂ ସରକାରଙ୍କର ଯେଉଁ ଯାନ୍ତ୍ରିକ କୃଷିକରଣ, କୃଷି ଯାନ୍ତ୍ରିକରଣ ପାଇଁ ଯୋଜନାରେ ଯେଉଁ ଅର୍ଥ ଦିଆଯାଉଛି, ସେଥିରେ ଗୋଟେ ଟ୍ରାକ୍ଟରରେ 90,000 ଟଙ୍କା ସବସିଡ଼ି ଅଛି, ପାୱାର ଟିଲରରେ 70,000 ଟଙ୍କା ସବସିଡ଼ି ଅଛି, ଆଉ କାହା ଦେହରେ 50,000 ଟଙ୍କା ସବସିଡ଼ି ଅଛି। ଏହି ସବସିଡ଼ି ଲୋଭରେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ବେଆଇନ କାମ କରୁଛନ୍ତି। ତାର ଅନୁସନ୍ଧାନ ମୁଁ 3 ମାସ ହେଲା ଚଲେଇ ରଖିଛି। ଏ ନୂଆ କଥା କିଛି ନୁହେଁ। ମୁଁ ତ ଏବେ କ୍ୟାମେରା ଆଗରେ କହୁଛି, ବାହାରେ କେଉଁଠି କହୁନି, କ୍ୟାମେରା ଆଗରେ ବି କହୁଛି। ଆପଣ ଯେଉଁ ଘଟଣାଟି ଅନୁସନ୍ଧାନ କରି ପାଇଛନ୍ତି, କ୍ୟାମେରା ଆଗକୁ ଆଣିଛନ୍ତି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆପଣ 7 ଦିନ ଭିତରେ ଦେଖିବାକୁ ପାଇବେ।